କଳାକାର ଓ ଯାତ୍ରା ମାଲିକଙ୍କ ସମ୍ପର୍କ କୃଷ୍ଣ ସୁଦାମଙ୍କ ଭଳି। ଯାତ୍ରା ମାଲିକ ଓ କଳାକାରଙ୍କ ବିବାଦ ମଧ୍ୟରେ ଏଭଳି କହିଛନ୍ତି ବରିଷ୍ଠ କଳାକାର ଶଙ୍ଖାଳି। ଏହା ସହ କହିଛନ୍ତି, କଳାକାରଙ୍କ ଶତ୍ରୁ ନୁହନ୍ତି ଯାତ୍ରା ମାଲିକ କିମ୍ବା କଳାକାରଙ୍କ ଅମଙ୍ଗଳ ଚାହାନ୍ତି ନାହିଁ, ମାଲିକଙ୍କ ସ୍ଥାନ ଉପରେ ବୋଲି କହିଛନ୍ତି। ସେପଟେ ବାପି ପଣ୍ଡାଙ୍କ ପାଖରେ ସମସ୍ତ କଳାକାର ଅଛନ୍ତି ବୋଲି କହିଛନ୍ତି ହାସ୍ୟ ଅଭିନେତା କେଞ୍ଚୁଆ। ବରିଷ୍ଠ କଳାକାର ଓ ଯାତ୍ରା ମ୍ୟାନେଜରଙ୍କ ମଧ୍ୟରେ ଚାଲିଥିବା ସମସ୍ୟା ଶୀଘ୍ର ସମାଧାନ ହୋଇଯିବ ବୋଲି ଆଶା ରଖିଛନ୍ତି।
ନିଶ୍ଚିତ ତୁଟିବ, କାରଣ କଳାକାରଙ୍କର ମଧ୍ୟ ବଞ୍ଚିବାର ଆଶା ଅଛି, ମାଲିକଙ୍କର ମଧ୍ୟ ବ୍ୟବସାୟିକ ଚିନ୍ତାଧାରା ଅଛି, ଦର୍ଶକଙ୍କର ମଧ୍ୟ ଯାତ୍ରା ପାଖକୁ ଭଲ ପାଇବା ଅଛି। ତେଣୁ ଏ ବିବାଦ ଯଦି ବଢ଼ୁଛି, ତାକୁ ଆମେମାନେ ବଢ଼ାଉଛୁ, ତା ତୁରନ୍ତ ସମାଧାନ ହେଇଯିବ। ଏଥିରେ ତୃତୀୟ ପକ୍ଷ ପ୍ରବେଶ କଲେଣି।
ଯେମିତି ଆମ ଭିତରେ ଯେଉଁ ଛୋଟିଆ କଣ୍ଟ୍ରୋଭର୍ସି ଗୋଟେ ହେଇଥିଲା, ଏଇ କିଛି ଦିନ ଧରି ବହୁତ ମିଡ଼ିଆ ମାନେ ପୁରା ଗରମ ହେଇଯାଇଥିଲେ ଆମ ଯାତ୍ରା କଳାକାର କର୍ମଚାରୀ ସଂଘ ଆଉ ମାଲିକ ବା ପ୍ରଯୋଜକ ସଂଘକୁ ନେଇ। ଯାତ୍ରା ଆଜି ସାରା ଓଡ଼ିଶାରେ ସବୁରି ଉର୍ଦ୍ଧ୍ୱରେ। ତେଣୁ ମୁଁ କେବଳ ଏତିକି କହିବି, ଆମ ଭିତରେ ଯେଉଁ ଛୋଟିଆ କଣ୍ଟ୍ରୋଭର୍ସି ଥିଲା, ଇଏ ଘରୋଇ କଥା।
ବାପି ନନାଙ୍କୁ କୌଣସି ଆଞ୍ଚ ଆସିବାକୁ ଦେବୁନି, କାରଣ ସେ ଆମ ପାଇଁ ଲଢ଼ୁଛନ୍ତି, ଆମେ ବି ତାଙ୍କ ପାଇଁ ଲଢ଼ିବୁ ନିଶ୍ଚିତ। କୌଣସି ଏଥିରେ ଅବଜେକ୍ସନ୍ ନାହିଁ। ବାପି ନନା ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି ଆଜ୍ଞା। ମାଲିକ କହୁଛନ୍ତି ଆଜ୍ଞା, ମାଲିକ ଆଜି ସିଏ ଅଛନ୍ତି, କାଲି ସିଏ ବାହାରିବେ, କାଲି ସିଏ ବାହାରିବେ, ମାଲିକ ହଜାର ବାହାରିବେ, କିନ୍ତୁ ସବୁ ତ କଳାକାର ହେଇପାରିବେନି ଆଜ୍ଞା। କଳା ଗୋଟେ ସ୍ୱତନ୍ତ୍ର ଜିନିଷ, ଗଡ୍ ଗିଫ୍ଟିଂ, ଭଗବାନଙ୍କ ଦତ୍ତ ଜିନିଷ। ଆଉ ବାପି ନନା ବ୍ୟାନ୍ କ'ଣ କରିବେ? ଆମେ କହୁଛୁ ମାଲିକ ଭଲ, ଆମ ପାଇଁ ମାଲିକ ହେଲା ଅନ୍ନଦାତା, ଆମେ ମାଲିକଙ୍କୁ ବି ସମ୍ମାନ ଦେଉଛୁ। ଆଉ କଳାକାର କଥା କହିଲେ, କୌଣସି କଳା ଆଜ୍ଞା, କଳାକାରଙ୍କୁ ନେଇକି ମାଲିକ, ମାଲିକଙ୍କୁ ନେଇ କଳାକାର ନୁହନ୍ତି ଆଜ୍ଞା।